ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଡବଲ ଝଟକା। ଅଲ କାଦିର ଟ୍ରଷ୍ଟ ମାମଲାରେ ଗିରଫ ହେବା ପରେ ଆଜି ବହୁଚର୍ଚ୍ଚିତ ତୋଷଖାନା ମାମଲାରେ ହୋଇଛନ୍ତି ଦୋଷୀ ସାବ୍ୟସ୍ତ। ଦୋଷୀ ସାବ୍ୟସ୍ତ କରିଛନ୍ତି ଇସଲାମାବାଦର ଅତିରିକ୍ତ ସେସନ୍ସ କୋର୍ଟ। ସେପଟେ ନ୍ୟାସନାଲ ଆକାଉଣ୍ଟବିଲିଟି ବ୍ୟୁରୋ ବା ଏନ୍ଏବି ଅଧୀନକୁ 8 ଦିନିଆ ହେଫାଜତରେ ଯାଇଛନ୍ତି ଇମ୍ରାନ। ତେଣେ ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କୁରେସିଙ୍କୁ ବି କରାଯାଇଛି ଗିରଫ। ବିଭିନ୍ନ ସ୍ଥାନରେ ପାକିସ୍ତାନ ତେହରିକ ଇ ଇନସାଫ କର୍ମୀ ପକ୍ଷରୁ ବିକ୍ଷୋଭ ଜାରି ରହିଛି। ଆନ୍ଦୋଳନକାରୀମାନେ ରେଡିଓ ପାକିସ୍ତାନର ହେଡକ୍ୱାର୍ଟର୍ସକୁ ଜାଳି ଦେଇଥିବା ସୂଚନା। ସେପଟେ ଦେଶରେ ମାର୍ଶାଲ ଆଇନ ଲାଗୁ କରିବା ଲାଗି ପ୍ରସ୍ତୁତି ଚାଲିଥିବା ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ 1000ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ରାୱଲପିଣ୍ଡିରେ ଆଇଏସ୍ଆଇ ମୁଖ୍ୟାଳୟ ବାହାରେ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଦେଶବ୍ୟାପୀ ବନ୍ଦ ଲାଗି ପିଟିଆଇ ପକ୍ଷରୁ ଆହ୍ୱାନ ଦିଆଯାଇଛି। ସ୍କୁଲ ବନ୍ଦ କରିଦିଆଯାଇଛି। ଲାହୋରରେ ଜଣେ ଆର୍ମି କମାଣ୍ଡରଙ୍କ ଘରେ ପଶି ଇମ୍ରାନଙ୍କ ସମର୍ଥକ କିଛି ମୟୂରଙ୍କୁ ନେଇଯାଇଛନ୍ତି। ଆମେରିକା, ବ୍ରିଟେନ, କାନାଡା ପକ୍ଷରୁ ଟ୍ରାଭେଲ ଆଡଭାଇଜରୀ ଜାରି କରାଯାଇଛି। ଆମେରିକା କିନ୍ତୁ ଗଣତନ୍ତ୍ରର ମୂଲ୍ୟବୋଧ ବଜାୟ ରଖିବାକୁ କହିଛି। ବିଭିନ୍ନ ସ୍ଥାନରେ ଉତ୍ତ୍ୟକ୍ତ ଲୋକ ପୋଲିସ ଗାଡ଼ି ପୋଡ଼ି ଦେଇଛନ୍ତି। ପ୍ରଥମ ଥର ପାଇଁ ରାୱଲପିଣ୍ଡିସ୍ଥିତ ସେନାର ମୁଖ୍ୟାଳୟକୁ ଭାଙ୍ଗି ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ତୋଷଖାନା ମାମଲାରେ ଇମ୍ରାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଇସଲାମାବାଦ ସେସନ୍ସ କୋର୍ଟ। 2018ରେ ରାଷ୍ଟ୍ରମୁଖ୍ୟ ଥିବାବେଳେ ଇମ୍ରାନଙ୍କୁ ବହୁ ରାଷ୍ଟ୍ର ବୈଦେଶିକ ପଦାଧିକାରୀମାନେ ଅନେକ ଉପହାର ଦେଇଥିଲେ। ମାତ୍ର ସେ ଉପହାରଗୁଡ଼ିକୁ ବିକି ଦେଇଥିବା ବେଳେ ଉପହାର ସମ୍ପର୍କରେ ଦେଇଥିଲେ ମିଥ୍ୟା ତଥ୍ୟ।